ଦୁଵୁଲାବେଡା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିରରେ ମହାଶିବରାତ୍ରି ଧୁମଧାମରେ ପାଳିତ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ବୁଧବାର ଦିନ ରାଇରଙ୍ଗପୁର ସହରକୁ ଲାଗି ଦୁଵୁଲାବେଡା ଗ୍ରାମ ଖେଳପଡ଼ିଆ ନିକଟସ୍ଥ 1986 ମସିହାରୁ ପ୍ରତିଷ୍ଠା ହୋଇଥିବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିରରେ ମହାଶିବରାତ୍ରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଦିନ ଭୋର 4ଟାରୁ ଦ୍ୱାରପୂଜା, ଜଳମଙ୍ଗଳ ଆଳତୀ ମୁଖ୍ୟ ପୂଜକ ଶିଶିର ନନାଙ୍କ ଦ୍ୱାରା କରାଯାଇଥିଲା। ପରେ ପୂଜାର୍ଚ୍ଚନା କରାଯାଇଥିଲା। ଭୋର ବ୍ରତଧାରୀମାନେ ଶୌଚ ସାରି ନବବସ୍ତ୍ର ପରିଧାନ କରି ଭୋଗ ରାଗ, ଧୂପ, ନୈବେଦ୍ୟ, ଫୁଲ, ଫଳ, ନାରିକେଳ ଚାଙ୍ଗୁଡ଼ାରେ ଧରି ଧାଡ଼ି ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। କମିଟି ତରଫରୁ ଭକ୍ତମାନେ କିପରି ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନଙ୍କ ପାଇଁ କମିଟି ପକ୍ଷରୁ ପାନୀୟ ଜଳ ଓ ସର୍ବତ୍ର ମଧ୍ୟ ବ୍ୟବସ୍ଥା ହୋଇଥିଲା। ରାତିରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଦୀପ ଜାଳିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ରାଇରଙ୍ଗପୁର ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଆସି ଦୀପ ଜାଳିଥିଲେ। ସନ୍ଧ୍ୟାରେ ଅବସରପ୍ରାପ୍ତ ଶିକ୍ଷକ ସୁଶାନ୍ତ ପରୀକ୍ଷା, ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଶିବ ମହିମାଙ୍କ ଉପରେ ପ୍ରବଚନ ଦେଇଥିଲେ। ପ୍ରହରୁ ଝାଡ଼ଗ୍ରାମର ସୁପ୍ରସିଦ୍ଧ ଭଜନ ଗାୟିକା ମିତାଲି ମହାନ୍ତ ଏବଂ ତାଙ୍କ ସହଯୋଗୀ ଶିବ ଭଜନ ଗାନ କରି ଶ୍ରଦ୍ଧାଳୁଙ୍କ ମନ ମୋହିଥିଲେ। ପରେ ଦୁବୁଲାବେଡ଼ାରୁ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୟୂରଭଞ୍ଜ ଅଖ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।